ମୁଁ ଜିତେନ୍ଦ୍ରିୟ ପ୍ରଧାନ, ଗୁରୁଜୀ ନମସ୍କାରର ନିର୍ଦ୍ଦେଶକ।
ସାର୍, ଗୁରୁଜୀ ନମସ୍କାର। ଆମେ ସେଦିନ ଟାଇଟଲ୍ ଡିକ୍ଲାରେସନ୍ ଦେଖିଥିଲୁ, ସିଦ୍ଧାନ୍ତ ମହାପାତ୍ର ଥିଲେ, କିନ୍ତୁ ଆଜି ସୁଟିଂ ସେଟ୍ରେ ଆମେ ତାଙ୍କୁ ପାଉନୁ।
ଯେତେବେଳେ ଜାନୁଆରୀ 22ରେ ଗୁରୁଜୀ ନମସ୍କାରର ଟାଇଟେଲ୍ ଡିକ୍ଲେୟାର ହେଇଥିଲା, ସେତେବେଳେ ପ୍ରଥମ ପର୍ଯ୍ୟାୟରେ ଆମର ଘୋଷଣା ହେଇସାରିଥିଲା କି ଆମର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ସେଣ୍ଟ୍ରାଲ କ୍ୟାରେକ୍ଟର, ଯେଉଁଟା ଗୁରୁଜୀ ନମସ୍କାରର ସେଣ୍ଟ୍ରାଲ କ୍ୟାରେକ୍ଟର ଗୁରୁଜୀ କ୍ୟାରେକ୍ଟର ସିଏ ପ୍ଲେ କରିଥାନ୍ତେ। ବଟ୍ ସେଟା ଥିଲା ନିର୍ବାଚନ ପୂର୍ବରୁ, ଆପଣଙ୍କୁ ଜଣାଥିବ। ନିର୍ବାଚନ ପରେ ତାଙ୍କୁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି ଆଣ୍ଡ ବିଧାୟକ ହେଇସାରିଲା ପରେ ସାର୍ଙ୍କ ପାଖରେ ଟିକେ ସମୟର ଅଭାବ ହେଲା, ଡେଟ୍ସର ଇସ୍ୟୁ ହେଲା। ଦେନ୍ ତାଙ୍କ ସହିତ ଡିସ୍କସନ୍ କରିକି ଆମେ ପୁଣି ଫାଇନାଲ୍ କନକ୍ଲୁଜନରେ ଆସିଲୁ କି ଆମେ କାଷ୍ଟ ରିପ୍ଲେସମେଣ୍ଟ ହେବ ଗୁରୁଜୀ କ୍ୟାରେକ୍ଟର୍ସ। ତ ନାଉ ସେଣ୍ଟ୍ରାଲ କ୍ୟାରେକ୍ଟର ଗୁରୁଜୀରେ ଆମେ ଅମନକୁ ନେଇକି ସିନେମା ଆଜି ଶେଷ ପର୍ଯ୍ୟାୟରେ, ଆଜି ଲାଷ୍ଟ ଡେ ସୁଟ୍ ଗୁରୁଜୀ ନମସ୍କାରର। ଆଣ୍ଡ ସମସ୍ତଙ୍କର ମୋତେ ଆଶୀର୍ବାଦ ଦରକାର। ଆଜି 25th day ସୁଟିଂର ଲାଷ୍ଟ ଡେ ଅଫ୍ ଗୁରୁଜୀ ନମସ୍କାର।
ଆଚ୍ଛା, ମାନେ ସିଦ୍ଧାନ୍ତ ମହାପାତ୍ର ଆଉ ଫିଲ୍ମ କରିବେନି ନା ଏଇ ସିନେମାଟିକୁ ମନା କଲେ ନା କ'ଣ ହେଲା?
ନାଇଁ, ବର୍ତ୍ତମାନ ଆମର ଯେଉଁ ସିଡ୍ୟୁଲ୍ ଥିଲା ସେଇ ସିଡ୍ୟୁଲ୍ ଭିତରେ ତାଙ୍କର ସମୟ ବସିଲାନି, ଠିକ୍ଠାକ୍ ହେଲାନି ଡେଟ୍ସ, ସେଥିପାଇଁ ସମସ୍ୟା ହେଲା। ସେ ସିନେମା କରିବେ, ସେ ତ କହିଛନ୍ତି, ଏମିତି ଆମେ ଅଲଗା ସିନେମା ତାଙ୍କୁ ନେଇକି କରିପାରୁ, ବଟ୍ ଏଇ ସିନେମା ପାଇଁ ସେ ସମୟ ଦେଇପାରିଲେନି। ସେଥିପାଇଁ ବାଧ୍ୟ ହୋଇକି ଟୋଟାଲ୍ ପ୍ରଡକ୍ସନ୍ ହାଉସ୍ ଏ ଡିସିସନ୍ ନେଲେ କି ତାଙ୍କ ସହିତ ଡିସ୍କସନ୍ କରିକି ମିଳିତ କି ଆମେ ଅମନକୁ କାଷ୍ଟ କଲୁ।
ଆଚ୍ଛା, ମାନେ ଜାନୁଆରୀ 22ରୁ ଜାନୁଆରୀ 22ରୁ ମାନେ କେବେ ଆପଣଙ୍କ ସୁଟିଂ ଆରମ୍ଭ ହେଲା?
ଆପଣ ଜାଣିଥିବେ। ହଁ, କୁହନ୍ତୁ। ଆମ ସୁଟ୍ ଷ୍ଟାର୍ଟ ହେଲା ଜୁଲାଇ 12, ଜୁଲାଇ 12 ଷ୍ଟାର୍ଟ ହେଲା।
ଆପଣ ତ ଚାହିଁଥିଲେ ସେଇ ଭିତରେ କରିପାରିଥାନ୍ତେ, ମାନେ ଯେପର୍ଯ୍ୟନ୍ତ ସିଦ୍ଧାନ୍ତ ମହାପାତ୍ର ସୁଟ୍ ମାନେ ରାଜନୀତିରେ ଆସିନଥିଲେ, ସେଇ ଗ୍ୟାପ୍ ଭିତରେ।
ନାଇଁ, ବିଭିନ୍ନ କଥା ଥିଲା ସେ ଭିତରେ, ପ୍ରଚାର, ତାପରେ ନିର୍ବାଚନ, ନିର୍ବାଚନ ପରେ ପୁଣି ଡିଫରେଣ୍ଟ ମିଟିଂସ୍ ଥିଲା, ତାଙ୍କ ପାଖରେ ସମୟ ରହିଲାନି। ସେଥିପାଇଁ ଆମେ ବି ବହୁତ ଦୁଃଖିତ କି ତାଙ୍କୁ ଆମେ ପୂର୍ବରୁ ପ୍ଲାନ୍ ଥିଲା ନେଇପାରିଲୁନି। ଡିସ୍କସନ୍ରେ ପୁଣି ଆମେ ଫାଇନାଲି କାଷ୍ଟ କଲୁ।
ଆଚ୍ଛା, ଜଣେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ତାଙ୍କ ଜାଗାରେ ଆପଣ ଅମନକୁ ନେଲେ। ହଁ, ସେ ଏକ୍ସପିରିଏନ୍ସ ଅଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ତାଙ୍କର ପରଫେକ୍ଟ ରିପ୍ଲେସମେଣ୍ଟ ହେଉଛନ୍ତି ଅମନ?
ଡେଫିନେଟଲି। ଏଇଟା ବହୁତ କିଛି ପ୍ଲାନିଂ ହେଇସାରିଲା ପରେ, ବହୁତ କିଛି ଚିନ୍ତା କରିସାରିଲା ପରେ ଆମେ ଫାଇନାଲ୍ କନକ୍ଲୁଜନରେ ଆସିଲୁ। ପାଖାପାଖି 15ରୁ 16 ଜଣଙ୍କୁ ଆମେ ସ୍କ୍ରିନିଂ କରିଥିବୁ ଏ ପ୍ରୋସେସ୍ରେ। ଦେନ୍ ଫାଇନାଲି ଆମେ ଅମନକୁ ଫାଇନାଲ୍ ମାନେ କାଷ୍ଟ ଫାଇନାଲାଇଜ୍ ହେଲା। ଆଣ୍ଡ ତାଙ୍କର ଜଲବା ତ ଆପଣମାନେ ଦେଖି ସାରିଥିବେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ। କିଛି କହିବା ଅମନଙ୍କର କଳା ପ୍ରତିଭା ଉପରେ ଆମର କିଛି ଆଉ କ'ଣ କହିବି ତାଙ୍କ ବିଷୟରେ। ଭେରି ଗୁଡ୍ ଆକ୍ଟର, ବହୁତ ଭଲ actor and perfect casting for Guruji.
ଆଜି କ'ଣ ଲାଷ୍ଟ ଡେ ରହିଛି?
ୟେସ୍, ଆଜି ଲାଷ୍ଟ ଡେ ସୁଟ୍।
କ'ଣ କ'ଣ ସବୁ ଆଜି କଭର ହେବ? ଫାଇଟିଂ କି ମାନେ କ'ଣ କ'ଣ ସିନ୍ ସବୁ ରହିଯାଇଛି ନା?
ସିନ୍ ବହୁତ, ମାନେ ସିନ୍ ବିଷୟରେ ବି ମୁଁ କିଛି କହିପାରିବିନି, ଏବେ ରିଭିଲ୍ କରିପାରିବିନି, that is secret.
Okay, ଯିଏ ଆକ୍ଟ୍ରେସ୍ ଅଛନ୍ତି ଅମନଙ୍କ ଅପୋଜିଟ୍, ତାଙ୍କ ବିଷୟରେ?
ଆଜ୍ଞା, ଶିବାଂଶୀ ସେନ, ତାଙ୍କର ଗୋଟେ debut. She is from Bengal, new actress.
Okay, କ'ଣ ହୋପ୍ ରହିଛି ସିନେମାର? କାହାଣୀ କେମିତି ରହିଛି ନା ନାଇଁ ଯେମିତି ନର୍ମାଲି ଗୁରୁ ଶିଷ୍ୟ ପରମ୍ପରା ଯେମିତି ସେମିତି?
କାହାଣୀ ଗୋଟେ ମୌଳିକ କାହାଣୀ, ଭଲ କାହାଣୀଟାକୁ ନେଇକି ସିନେମା ତିଆରି କରାଯାଉଛି। ଆଉ ଭଲ ସିନେମାଟେ ତିଆରି କରିବା ପାଇଁ ଆମେ ସେମାନେ ସମସ୍ତେ ଚେଷ୍ଟା କରିଛୁ ଆଣ୍ଡ ଆଶା କରୁଛୁ କି ସିନେମା ବହୁତ ଭଲ ହେବ।
ଆଚ୍ଛା, ମାନେ ଆମେ ୟାକୁ ସିନେମାଟିକ୍ ୱେରେ ଦେଖିବୁ ତ, ମାନେ ନା ନାଇଁ ସିମ୍ପଲ୍ ରହିବ, ମାନେ commercial type?
Realistic, no, it's a realistic cinema, socio commercial cinema କହିପାରିବା ଆମେ, ସୋସିଆଲ ବି କମର୍ସିଆଲ ବି, but it's a realistic cinema, ବାସ୍ତବବାଦୀ, ବାସ୍ତବ।
କେବେ ରିଲିଜ୍ ପାଇଁ ଆପଣ ପ୍ଲାନିଂ ରଖିଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପ୍ଲାନ୍ ଅଛି ନଭେମ୍ବର 14 ଶିଶୁ ଦିବସରେ। ଗୁରୁ ଦିବସରେ ପ୍ଲାନ୍ ଥିଲା, ବଟ୍ ଗୁରୁ ଦିବସରେ ହେଇପାରୁନି, ସେପ୍ଟେମ୍ବର 5ରେ ହେଇପାରିବନି। ଶିଶୁ ଦିବସ ନଭେମ୍ବର 14 ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଡେଟ୍ ଅଛି। ଦେନ୍ ବାକି ପୋଷ୍ଟ ପ୍ରଡକ୍ସନ୍ ପରେ ଜଣାପଡ଼ିଯିବ।
ମୋ ନାଁ ପ୍ରଣୟ ପ୍ରଭଞ୍ଜନ ମହାପାତ୍ର। ଆଉ ଆଜି ଆମେ ଗୁରୁଜୀ ନମସ୍କାର ମୋର ପ୍ରଥମ ଫିଲ୍ମ ଏଇଟା ଆମର। ଆଉ ଆଜି ଆମର ଶେଷ ଦିନ, ସୁଟିଂର ପ୍ରାୟ ଶେଷ ଦିନ ଆଜି। ଆଉ ଦୀର୍ଘ 25 ଦିନ ସୁଟିଂ, 24 ଦିନ ସୁଟିଂ ସରିଗଲାଣି, ଆଜି ଲାଷ୍ଟ ଡେ ସୁଟିଂ। ଆଉ ବହୁତ କଷ୍ଟ, ଗୋଟେ ଫିଲ୍ମ ମେକ୍ କରିବା ବହୁତ କଷ୍ଟ, ବହୁତ ପରିଶ୍ରମ।
ବହୁତ ପରିଶ୍ରମ କରିକି ଆଜି ଆମେ ସଫଳ ହେଉଛୁ। ଲାଷ୍ଟ ଦିନର ସୁଟିଂରେ ଆମେ ଆଜି ସଫଳ ହେଇଛୁ। ଆଉ ଦର୍ଶକମାନଙ୍କୁ ଅନୁରୋଧ ରହିବ କି ସମସ୍ତେ ଫିଲ୍ମକୁ ଯାଇକି ଦେଖିବେ, ଫିଲ୍ମ ଉପଭୋଗ କରିବେ। ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା ମାଗୁଛୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଇଲା ମିଶ୍ର, ଫିଲ୍ମର ପ୍ରଡ୍ୟୁସର। ଫିଲ୍ମ କରିବା ଗୋଟେ ୱାନ୍ ମ୍ୟାନ୍ ଶୋ ନୁହେଁ। ଫିଲ୍ମର ଡାଇରେକ୍ଟର, ପ୍ରଡ୍ୟୁସରଠୁ ଆରମ୍ଭ କରି ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତଙ୍କର ଇକ୍ୱାଲ୍ କଣ୍ଟ୍ରିବ୍ୟୁସନ୍ ରହିଛି। ସମସ୍ତେ ଇକ୍ୱାଲ୍ ଏଫର୍ଟସ୍ ଦେବାରୁ ଗୋଟେ ଫିଲ୍ମଟେ ସକ୍ସେସ୍ ହେବ। ଆମମାନେ ଫିଲ୍ମ ଷ୍ଟାର୍ଟିଂରୁ ଯେଉଁଭଳିଆ ବର୍ଷା ଖରା ଯେଉଁଭଳିଆରେ ସମସ୍ତେ କାମ କରିଛନ୍ତି, ବହୁତ କଷ୍ଟ। ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ। ମୁଁ ଦେଖିଲି ମାନେ ଫିଲ୍ମ ତିଆରି କରିବା ଏତେ କଷ୍ଟ। ଆମେ ତ ଖାଲି ପର୍ଦ୍ଦାରେ ଦେଖୁଛେ ଲୋକମାନେ ଆକ୍ଟିଂ କରନ୍ତି କେମିତି, କିନ୍ତୁ ଏଇଟା ଦେଖିଲି ଯେ କେତେ ଏଫର୍ଟ ଦିଅନ୍ତି ସମସ୍ତେ। ତ ମୁଁ ଭାବୁଛି ଏତେ କଷ୍ଟ କରିଛନ୍ତି ସମସ୍ତେ। ତାପରେ ଏଇଟା ଦ୍ୟାଟୁ ଏଇ ଯେଉଁ କନସେପ୍ଟଟା, ଆମର ଯିଏ ସଂକେତ, ସିଏ ଆମ ପ୍ରଡ୍ୟୁସର, ସିଏ ଯେତେବେଳେ ମୋତେ କନସେପ୍ଟଟା କହିଲେ, ଥିମ୍ଟା ମୋତେ ବହୁତ ଭଲ ଲାଗିଲା, କାରଣ ମୁଁ ନିଜେ ଗୋଟେ ଟିଚର୍। ସେଥିପାଇଁ ମୁଁ ବେଶୀ ଇଣ୍ଟରେଷ୍ଟ ହେଲି ଏଇଥିରେ ପ୍ରଡ୍ୟୁସ୍ କରିବା ପାଇଁ। ତ ମୁଁ ଭଗବାନଙ୍କୁ ଡାକୁଛି, ଫିଲ୍ମଟାର ଷ୍ଟୋରି ବହୁତ ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ, ଆକୁ ଦେଖନ୍ତୁ, ଆଉ ବହୁତ ସୁନ୍ଦର ଲାଗିବ ଷ୍ଟୋରି। ଆ ଦେହରେ ଆମର ଯିଏ ଆକ୍ଟର ମାନେ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ଆପଣମାନେ ଏନ୍ଜୟ କରିବେ, ଦେଖିବେ, ଆପଣଙ୍କୁ ଷ୍ଟୋରିଟା ବହୁତ ଭଲ ଲାଗିବ। ଧନ୍ୟବାଦ।
ମୁଁ ସର୍ବେଶ୍ୱର ସୁତାର, ଡାକ ନାଁ ପୁଅ, ଇଣ୍ଡଷ୍ଟ୍ରିର ସମସ୍ତେ ପୁଅ ବୋଲି ଜାଣିଛନ୍ତି। ମୁଁ ଏ ସିନେମାର କ୍ରିଏଟିଭ୍ ପ୍ରଡ୍ୟୁସର। ତ
ଆଜିର ସର୍ଟ ବିଷୟରେ କ'ଣ କହିବେ?
ଆଜି ଆକ୍ଚୁଆଲି ଆମର ଲାଷ୍ଟ ଡେ ସୁଟ୍। ଆଜି ଗୀତ ଅଛି, ଆଇଟମ୍ ସଙ୍ଗଟା ଆମର ଯେଉଁ ଅଛି, ପ୍ଲସ୍ ସରପଞ୍ଚ ଘର ଆମେ ଏଇଠି କରୁଛୁ। ତ ବଲାଙ୍ଗୀରରୁ ସାରିକି ଆସିଲୁ, 18 ଦିନ ସିଡ୍ୟୁଲ୍। ତ ଏଠି ଲାଷ୍ଟ ଡେ ଆଜି। ଆମେ ଗୋଟେ ମିଡ଼ିଆ ବାଇଟ୍ କରିଥିଲୁ ବି। ଆମେ ଯେତେବେଳେ ପ୍ରଥମେ ଆମର ଟାଇଟଲ୍ ଆନାଉନ୍ସମେଣ୍ଟ କରିଥିଲୁ, ସେତେବେଳେ ଆମେ କହିଥିଲୁ ସିନେମା ଯଦି ଭଲ ନ ହେବ ଆମେ ହଲ୍ ପକାଇବୁନି। ଏବେ ବି ସେଇ କଥାଟାକୁ ରଖୁଛୁ ଯେ ସିନେମା ଏଡ଼ିଟ୍ ସରିଲା ପରେ ଆମେ ଥରେ ପ୍ରିଭ୍ୟୁ କରିବୁ ଡାକିକି, ଯେଉଁ ଆମର ଅଛନ୍ତି ଇଣ୍ଡଷ୍ଟ୍ରିର ଡାଇରେକ୍ଟର, ପ୍ରଡ୍ୟୁସର। ଯଦି ସେମାନେ କହିବେ ସିନେମା ଭଲ ଲାଗିନି, ତାହେଲେ ଆମେ ପକାଇବୁନି।
ଏତେ ପରିଶ୍ରମ କରିଛନ୍ତି ତଥାପି ଏମିତି
ବହୁତ ପରିଶ୍ରମ ହେଇଛି, ସିଙ୍ଗ ସାଉଣ୍ଡର ହେଉଛି, ତ ବହୁତ ପରିଶ୍ରମ ହେଇଥିଲା। ଖୁସି ଲାଗୁଥିଲା ବି। ବର୍ଷା ବି ମଧ୍ୟ ଟିକେ ଆମ ସହିତ ମାନେ ସାବତ ପୁଅର କଲା। 4 ଦିନ ଆମେ ସୁଟିଂ କରିପାରୁନୁ ବର୍ଷା ପାଇଁ। ଯାହା ହଉ, ଏକ୍ସପିରିଏନ୍ସ ଭଲ ଅଛି।
ଯେଉଁ ଆର୍ଟିଷ୍ଟ ଚେଞ୍ଜ ହେଇଛନ୍ତି?
ଆର୍ଟିଷ୍ଟ ଚେଞ୍ଜ ହେଇଛନ୍ତି। ଆମେ ଅଫିସିଆଲି ବି ତାଙ୍କ ସହିତ କଥା ହେଇଛୁ, ମୁନା ଭାଇଙ୍କ ସହିତ। ଯେତେବେଳେ ଆମେ ତାଙ୍କୁ 4 ମାସ ୱେଟ୍ କଲା ପରେ ସେ ଇଲେକ୍ସନ୍ରେ ଠିଆ ହେଲେ, MLA ହେଇଗଲେ। ହେଲା ପରେ ଆମକୁ ଆଉ ଡେଟ୍ ଟିକେ ଇଗୋ କ୍ଲାସ୍ କଲା ଡେଟ୍। ଯାହା ହଉ, ଆମେ ତାଙ୍କ ସହିତ କଥା ହେଇକି ଆମେ ଚେଞ୍ଜ କରୁଛୁ ଆର୍ଟିଷ୍ଟ, ସେମିତି କିଛି ନାହିଁ।
ଷ୍ଟୋରି କନସେପ୍ଟ କେମିତି କ'ଣ ରହିଛି?
ଷ୍ଟୋରି ତ ଗୋଟେ ଟିଚରର ଷ୍ଟୋରି। ଏବେ ତ ଷ୍ଟୋରି ରିଭିଲ୍ କରିହେବନି, ତ ଏତିକି କହିବି ଗୋଟେ ଟିଚରର ଷ୍ଟ୍ରଗଲ୍ ଲାଇଫ୍। ତ ଛୋଟ ପିଲାମାନଙ୍କୁ କେତେ ଖାଇବା ଦରକାର, କେତେ ପ୍ରୋଟିନ୍ ଦରକାର, ତାରି ଉପରେ ଷ୍ଟୋରି। ମୁଁ ଡିଟେଲ୍ସ କହିପାରିବିନି ଏବେ, ରିଭିଲ୍ କରିବିନି, ବଟ୍ ଷ୍ଟୋରି ଗୋଟେ ସ୍କୁଲର ଗୋଟେ ଟିଚରର ଗୁରୁ ଶିଷ୍ୟର ଷ୍ଟୋରି।